ପାରିବାରିକ ବିବାଦକୁ ନେଇ ନବବଧୂଙ୍କୁ ହତ୍ୟା ଅଭିଯୋଗ। ଏଭଳି ଏକ ଅଭିଯୋଗ ଆସିଛି ପୁରୀ ଜିଲ୍ଲା ଗୋପଥାନା ଅନ୍ତର୍ଗତ ସୋରଭା ପଞ୍ଚାୟତର ଦୁର୍ଗାପୁର ଗାଁରୁ। ପାରିବାରିକ ବିବାଦକୁ ନେଇ ଜଣେ ନବବଧୂକୁ ହତ୍ୟା କରାଯାଇଛି ବୋଲି ସନ୍ଦେହ କରାଯାଉଛି। ନବବିବାହିତା ମହିଳା ଜଣକ ହେଲେ ପୁଷ୍ପ ବେହେରା। ତାଙ୍କ ବୟସ 20 ବର୍ଷ। ତେବେ ଗତକାଲି କୌଣସି ଘଟଣାକୁ ନେଇ ପରିବାରରେ ବିବାଦ ହେବା ପରେ ନବବିବାହିତା ମହିଳାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଗୋପ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ମାତ୍ର ପୋଲିସ ପୁଷ୍ପ ବେହେରାଙ୍କ ସ୍ୱାମୀ ସୌମେନ୍ଦ୍ର ବାରିକଙ୍କୁ ଅଟକ ରଖିଛନ୍ତି। ନବବିବାହିତାଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଗୋପ ପୋଲିସ ଓ ପୁରୀ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛି। ପୁରୀ ଜିଲ୍ଲା ଗୋପରୁ ଦେବୀ ପ୍ରସାଦ ପ୍ରତିନିଧି, ଯାହା ବର୍ତ୍ତମାନ ଗୁଗଲି ନ୍ୟୁଜ୍କୁ ସୂଚନା ଦେଇଛନ୍ତି।
20ରେ, 2019 ତାର ବାହାଘର ହେଇଥିଲା। କାଲି ତ ତାର ଡେଡ୍ ବଡି ହ୍ୟାଙ୍ଗିଂ ଅବସ୍ଥାରେ ଥିଲା ତାର। କାଲି ତାକୁ ଖୋଲା ହେଇଥିଲା ତାକୁ। ସେଥିପାଇଁ ତାକୁ ତଦନ୍ତ ଚାଲିଛି। ତଦନ୍ତ ପରେ ଜଣାପଡ଼ିବ ଯାହା ହେଇଛି। ଏ ସଂକ୍ରାନ୍ତରେ ଗୋଟେ ଆମର କେସ୍ ହେଇଛି ଗୋପ ଥାନାରେ, ଗୋଟେ 172 କେସ୍ ହେଇଛି ଗୋଟେ।
ସାର୍, କାହାକୁ ଅଟକ ରହିଛି?
ସାର୍, କାହାକୁ ଅଟକ ରଖାହେଇଛି?
ଇନଭେଷ୍ଟିଗେସନ୍ ଚାଲିଛି ବର୍ତ୍ତମାନ। ଇନଭେଷ୍ଟିଗେସନ୍ ପ୍ରମାଣ ହେଲା ପରେ ଆମେ ତାଙ୍କୁ ଗିରଫ କରାଯିବ।
ଅଭିଯୋଗ ହେଉଛି ଯୌତୁକ ଜନିତ ହତ୍ୟା କରାଯାଇଛି ବୋଲି।
ହଁ, ଅଭିଯୋଗ ତ ହେଇଛି।
ସାର୍, ଝିଅ ଘର ତରଫରୁ ଅଭିଯୋଗ ହେଉଛି ଯୌତୁକ ଜନିତ ଯନ୍ତ୍ରଣା, ମାନେ ଅଭିଯୋଗ ହୋଇଛି।
ହଁ, ସେଇଟା ହେଇଛି ସେଇଟା।
ତଦନ୍ତ କଲା ପରେ
ତଦନ୍ତ ପରେ ସବୁ ଜଣାପଡ଼ିବ। ଏବେ
ଓକେ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।